ଭାଣିଜୀ ମୋ ଫୋନ୍ କାହିଁ କାଟିଦେଲା? ସୁଇଚ୍ ଅଫ୍ ବି କରିଦେଇଛି। କ'ଣ ହେଇପାରେ କାରଣ? କାହିଁ କେହି ତ ଦେଖାଯାଉନାହାନ୍ତି ସେଠି। ଗେମ୍ ଆଉ ପଲଟିଗଲାନି ତ? ଲିସା ଲକ୍ଷ୍ମୀ ପାଲିରେ କାଠି ଗଡ଼େଇବା ବଦଳରେ ଲକ୍ଷ୍ମୀ ଯଦି ଲିସା ପାଇଁ କଚେ ପୁଅ ବାହାର ପକେଇ ଦିଏ, ତାହେଲେ ତ କଥା ସରିଲା।
ଏଠି ତ କେହି ବି ନାହାନ୍ତି, ତାହେଲେ ମୋବାଇଲ ରିଙ୍ଗ କୋଉଠି ହେଉଛି? ଓହୋ, ବଞ୍ଚିଗଲି ଆଜି ମୁଁ, ନହେଲେ ତ ସାମ୍ନାସାମ୍ନି ଧରା ପଡ଼ିଯାଇଥାନ୍ତି ଆଜି।
ଆଶା, ଆରେ ଲକ୍ଷ୍ମୀ କୁଆଡ଼େ ଗଲେ? ସେ ବି ତ ଆଳତି କରିବା ଦରକାର ନା।
ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ ତ ତୋ ପାଖରେ ବସିଥିଲେ, ସେ କୁଆଡ଼େ ଗଲେ ମୁଁ କେମିତି କହିବି? ତୁ ମୋତେ କ'ଣ ପଚାରୁଛୁ?
ଆରେ ହଁ, ସେ ତ ମୋ ପାଖରେ ବସିଥିଲେ, ହେଲେ କେତେବେଳେ କୁଆଡ଼େ ଉଠିକି ଯାଇଛନ୍ତି ମୁଁ କାହିଁ ଦେଖିନି।
ହଠାତ୍ ଭାଉଜ କିଛି ନ କହି କୁଆଡ଼େ ଉଠିଗଲେ? ତାଙ୍କର ଯଦି କିଛି ଦରକାର ପଡ଼ିଲା ତାହେଲେ ସେ ତ ମୋତେ କହିପାରିଥାନ୍ତେ।
ଆରେ ମୁଁ ତ ପୂଜାରେ ବ୍ୟସ୍ତ ଥିଲି। ରହ ଅଭି, ଲକ୍ଷ୍ମୀ ଏଠି ଥିଲେ, ଦେଖିଛୁ କି କୁଆଡ଼େ ଯିବାର?
ହଁ ଚନ୍ଦନ ଭାଇ, ଲକ୍ଷ୍ମୀ କାହିଁ, କୁଆଡ଼େ ଗଲା ସେ?
ତୁ ଶୁଣିଲୁ?
ଚନ୍ଦନ ଭାଇ, କ'ଣ ହେଇଛି? Anything serious?
ଆରେ ନା, ସେମିତି କିଛି ନାହିଁ। ଲକ୍ଷ୍ମୀ ମୋ ପାଖରେ ବସିଥିଲେ, ତୁ ଦେଖିଛୁ କି କୁଆଡ଼େ ଗଲେ?
ଲକ୍ଷ୍ମୀ? ଚନ୍ଦନ ଭାଇ, ଆଶା ତ ଆଣିକି ଲକ୍ଷ୍ମୀକୁ ତମ ପାଖରେ ବସେଇଲା ନା, ତାପରେ ତ ମୁଁ ମୋ ଜାଗାରେ ବସିଥିଲି, ସେ କୁଆଡ଼େ ଗଲେ ମୁଁ ସେ କଥା କହିପାରିବିନି।
ଆଶ୍ଚର୍ଯ୍ୟ କଥା, ଲକ୍ଷ୍ମୀ ମୋ ପାଖରେ ବସିଥିଲେ ଅଥଚ କୁଆଡ଼େ ଗଲେ କେହି ବି ଜାଣିପାରିଲେନି।
ଭାଇ, ତୁ ଜମା ବ୍ୟସ୍ତ ନା। ମୋତେ ଲାଗୁଛି ଲକ୍ଷ୍ମୀ ବୋଧେ କୌଣସି କାମରେ ତାଙ୍କ ରୁମ୍କୁ ଯାଇଥିବେ। ମୁଁ ଯାଉଛି ଦେଖିକି ଆସୁଛି।
ଠିକ୍ ଅଛି, ତୁ ଯା।
ଏମାନେ ତ ଲକ୍ଷ୍ମୀକୁ ଖୋଜାଖୋଜି କରିବା ଆରମ୍ଭ କରିଦେଲେଣି। ସେପଟେ କିଚେନରେ ଲକ୍ଷ୍ମୀର ଅବସ୍ଥା କ'ଣ ହେଲା କ'ଣ ନାହିଁ କିଛି ବି ଜାଣି ହେଲାନି।
ଏବେ ତ ଆସିବ ଅସଲ ମଜା। ଆଉ ଅଳ୍ପ କିଛି ସମୟ ପରେ ପ୍ରେସର କୁକର ଫାଟିବ। ଲକ୍ଷ୍ମୀ ସବୁଦିନ ପାଇଁ ଏ କିଚେନ୍ ଭିତରେ ସମାଧି ପାଇଯିବ। ମୋ ବୁଦ୍ଧିକୁ ବି ତ ମାନିବା ପାଇଁ ପଡ଼ିବ ଲକ୍ଷ୍ମୀ। ଜାଣି ଶୁଣି ମୁଁ ତତେ କିଚେନରେ ଲେଟ୍ କରିବା ପାଇଁ କିଚେନର ସବୁ ଜାଗାରୁ ପାଣି ନେଇ ବାହାରେ ଫୋପାଡ଼ି ଦେଇଥିଲି। ଏମିତିକି ପାଣି ଟାଙ୍କିର ଚାବି ବି ଅଫ୍ କରିଦେଇଥିଲି। ଆଉ ଏବେ ତୋ ମୃତ୍ୟୁ ସୁନିଶ୍ଚିତ ଲକ୍ଷ୍ମୀ। କେହି ବି ବଞ୍ଚେଇ ପାରିବେନି ତତେ ଏଠି।
Good bye.
ଭାଉଜ, ଭାଉଜ, ଭାଉଜ ରୁମ୍ରେ ନାହାନ୍ତି, ତାମାନେ ବାଥରୁମକୁ? ଆଶ୍ଚର୍ଯ୍ୟ, ଭାଉଜ ବାଥରୁମରେ ବି ନାହାନ୍ତି, ତ ଗଲେ କୁଆଡ଼େ? ଆରେ ହଁ ତ, ହଲରେ ସମସ୍ତେ ଆଳତି କରୁଥିବା ବେଳେ ଲିସାକୁ ତ ମୁଁ ଦେଖିନି। ତାମାନେ ସେ ବହୁତ ଆଗରୁ ସେଠି ନଥିଲା। ସେ ଆଉ ଭାଉଜଙ୍କୁ ନେଇ କୁଆଡ଼େ ଚାଲିଯାଇନି ତ? ନା ନା, ସେମିତି ନହେଇଥାଉ। ମୋତେ ଜଲ୍ଦି ଭାଉଜଙ୍କୁ ଏ ଘର ସାରା ଖୋଜିବାକୁ ପଡ଼ିବ।
ଏପର୍ଯ୍ୟନ୍ତ ବି ଲିସା ତା ମୋବାଇଲଟାକୁ ସୁଇଚ୍ ଅଫ୍ କରିକି ରଖିଛି। କିଚେନରେ କ'ଣ ହେଲା କ'ଣ ନାହିଁ, ଲକ୍ଷ୍ମୀ ମଲା କି ବଞ୍ଚିଲା କିଛି ହେଲେ ବି ଜାଣି ହେଲାନି। ଏମାନେ ବି ଏପଟେ ଲକ୍ଷ୍ମୀକି ଖୋଜାଖୋଜି ଆରମ୍ଭ କଲେଣି। କ'ଣ ହବ ବର୍ତ୍ତମାନ ସିଚୁଏସନ୍ କେଜାଣି। ପ୍ରଭୁ ହେ, ତମେ ହିଁ ରକ୍ଷା କର।
ଅଭି, ଲକ୍ଷ୍ମୀଙ୍କ ବାବଦରେ ଏପର୍ଯ୍ୟନ୍ତ କିଛି ଖବର ମିଳିଲାନି କି ଆଶା ବି ଯାଇଛି, ସେ ବି ଏପର୍ଯ୍ୟନ୍ତ ଫେରିଲାନି। ମୋ ହିସାବରେ ଲକ୍ଷ୍ମୀ ଯଦି ତାଙ୍କ ରୁମ୍ରେ ଥାନ୍ତେ ତାହେଲେ ଆଶା ତ କେତେବେଳୁ ଫେରି ଆସନ୍ତାଣି।
ହଁ ଚନ୍ଦନ ଭାଇ, ମୁଁ ବି କିଛି ବୁଝିପାରୁନି। ଲକ୍ଷ୍ମୀ ବୋଧେ ତାଙ୍କ ରୁମ୍ରେ ନାହାନ୍ତି। ଆଶା ଯାଇକି ତାଙ୍କୁ ଆଉ କେଉଁଠି ଖୋଜୁଛି ବୋଧେ।
କିନ୍ତୁ ହଠାତ୍ ଲକ୍ଷ୍ମୀ ଘର ଭିତରୁ କୁଆଡ଼େ ଉଭେଇ ଗଲେ? ଅଭି, ଭୁଲ ହେଉଛି ମୋର, ସେ ମୋ ପାଖରେ ବସିଥିଲେ ଅଥଚ ମୁଁ ତାଙ୍କ ଉପରେ ନଜର ରଖିପାରିଲିନି। ଅଭି, ଲକ୍ଷ୍ମୀ ବାବଦରେ ବିଶ୍ୱ କିଛି ଜାଣିନି ତ?
ନାଇଁ ନାଇଁ ନାଇଁ, ମୋତେ ଲାଗୁଛି ସେ ବିଷୟରେ କିଛି ଜାଣିନାହାନ୍ତି ବୋଧେ।
ହୁଏତ ତାଙ୍କୁ ପଚାରିଲେ ଜଣାପଡ଼ନ୍ତା କଥାଟା କ'ଣ।
ନାଇଁ ଚନ୍ଦନ ଭାଇ, ଏଇ କିଛି ଦିନ ତଳେ ଲକ୍ଷ୍ମୀଙ୍କୁ ସାପ କାମୁଡ଼ିଥିଲା ଆଉ ସେ ମରଣ ମୁହଁରୁ ଫେରିକି ଆସିଛି। ଏବେ ଏସବୁ କଥା କହିଲେ ସେ ଅଯଥାରେ ସିରିୟସ୍ ହେଇଯିବେ। ଆଚ୍ଛା ଚନ୍ଦନ ଭାଇ, ଆଶା ତ ଲକ୍ଷ୍ମୀଙ୍କୁ ଖୋଜିବାକୁ ଯାଇଛି। ମୋ ମତରେ ତମେ ଏଠି ଥାଅ, ମୁଁ ବି ଦେଖୁଛି ଲକ୍ଷ୍ମୀ କୁଆଡ଼େ ଗଲେ। ଯଦି ଘର ସାରା ଖୋଜି ସାରିଲା ପରେ ଲକ୍ଷ୍ମୀ ନ ମିଳନ୍ତି ତାହେଲେ ଆମେ ଡକ୍ଟର ବିଶ୍ୱଜିତକୁ ଜଣାଇବା।
ଆରେ ଠିକ୍ ଅଛି, ତାହେଲେ ତୁ ଏକୁଟିଆ କାହିଁକି? ତୋ ସାଙ୍ଗରେ ମୁଁ ବି ଯିବି। ଯେ ପର୍ଯ୍ୟନ୍ତ ଲକ୍ଷ୍ମୀ ମିଳିନାହାନ୍ତି ମୋତେ କିଛି ବି ଭଲ ଲାଗିବନି। ଚାଲ।
ଶବ୍ଦ ଏତେ ଜୋର କୋଉଠି ଆସିଲା? କିନ୍ତୁ କିଚେନରେ ଶୁଭିଲା। ଭାଉଜ କିଚେନରେ ନା ତ? ହେ ଭଗବାନ!
ଚନ୍ଦନ, ତୁ ଜାଣ ବାବା, ଜାଣ ତୁ ସେଠି।
ଏତେ ବଡ଼ ଶବ୍ଦ, ଏତେ ବଡ଼ ଶବ୍ଦ ଆମ ଘର ଭିତରୁ ଆସିଲା। ମତେ ଲାଗୁଛି ଆମ ଘର ଭିତରେ କେହି ଗୋଟେ ବମ୍ ଫୋପାଡ଼ି ଦେଲା।
ବମ୍? ନା ନା, ସେମିତି କେମିତି ହବ?
ଇଏ ବମ୍ ନୁହେଁ ସେତା, ଲକ୍ଷ୍ମୀର ମୃତ୍ୟୁର ଆବାଜ।
ଚନ୍ଦନ ଭାଇ, ଚନ୍ଦନ ଭାଇ, ଏତେ ବଡ଼ ଶବ୍ଦ କୁଆଡ଼ୁ ଶୁଣାଗଲା?
ମୁଁ କିଛି ବୁଝିପାରୁନି ଅଭି, ଘର ଭିତରୁ ଏତେ ବଡ଼ ସାଉଣ୍ଡ।
ଆଶ୍ଚର୍ଯ୍ୟ, ଘର ଭିତରୁ ଇଏ।
ଘର ଭିତରେ ବାଣ ଫୁଟିଲା ଭଳି ଶବ୍ଦ।
ହଁ, କ'ଣ ହେଇଥାଇପାରେ?
ଭଣଜା, ଇଏ ବାଣ ଫାଣ କିଛି ନୁହଁ। ମତେ ଲାଗୁଛି କେହି ଆତଙ୍କବାଦୀ ବୋଧେ ଆସି ଆମ ଘର ଭିତରକୁ ବମ୍ ପକେଇ ଦେଇ ଚାଲିଗଲା।
ଚୁପ୍ କର ଗନ୍ଧର୍ବ, ଏଇଟା ବୋମା ଫୋମା କିଛି ନୁହଁ। ଆରେ ଶବ୍ଦଟା ତ ଆମ କିଚେନରୁ ଆସିଲା ନା।
ତମମାନେ ଏଠି ସମସ୍ତ, ମୁଁ ଯାଇ ଦେଖୁଛି।
ନାଇଁ ଚନ୍ଦନ ଭାଇ, ଜମା ନାଇଁ। କ'ଣ ହବ କ'ଣ ନାହିଁ, ଯିବା ଦରକାର ନାହିଁ ସେଠି।
ତୁ ଏ କ'ଣ କହୁଛୁ?
ନାଇଁ ଚନ୍ଦନ ଭାଇ, ମେ ବି ଆମ ଘରେ ଚୋର ପଶିଛି ଆଉ ଆମକୁ ଡରାଇବା ପାଇଁ ସେ ବମ୍ ପକଉଛି।
ହଁ, ଅଭି ଠିକ କହୁଛି, ସେଇ ବୋଧେ ହେଇଥିବ।
ତାହେଲେ ତ ଆମେ ପୋଲିସ ଷ୍ଟେସନକୁ ଫୋନ୍ କରିବା ଉଚିତ।
ନାଇଁ ଡକ୍ଟର ବିଶ୍ୱଜିତ, ଯେପର୍ଯ୍ୟନ୍ତ ଆମେ ଘଟଣା ବିଷୟରେ କ୍ଲିୟରଲି ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ପୋଲିସକୁ ଇନଫର୍ମ କରିବାଟା ଜମା ଠିକ୍ ହେବନି।
ସେମାନେ କେବେ ବି ସାଧାରଣ ଚୋର ହେଇନଥିବେ, ତୁ ଜାଣ।
ଆରେ, ମୋ ଝିଅ ଲିସା ତ ନାହିଁ। ଲିସା କୁଆଡ଼େ ଗଲା? କିଏ ତାକୁ କିଡନାପ କରି ନେଇଯାଇନି ତ?
ଧରା।
ଆଶା, ଆଶା ବି ତ ଏଠି ନାହିଁ। ଆଶା କୁଆଡ଼େ ଗଲା?
ଅଭି ଆଉ ମୁଁ ଆଶାକୁ ଲକ୍ଷ୍ମୀଙ୍କ ପାଖକୁ ଖୋଜିବା ପାଇଁ ପଠେଇଥିଲୁ। ତମେ ଜମା ବ୍ୟସ୍ତ ହୁଅନି।
ହେ ଭଗବାନ, ଆଶା କୁଆଡ଼େ ଗଲା? ଲକ୍ଷ୍ମୀ କୁଆଡ଼େ ଗଲା? ଲିସା ବି ନାହିଁ ଏଇଠି। କଣ ହବ ସେମାନଙ୍କୁ? କୁଆଡ଼େ ଗଲା ସେମାନେ?
ଅଭି, ଏଠି ଠିଆ ହେଇ ଭାବିଲେ କିଛି ହବନି, ତୁ ଜଲ୍ଦି ଚାଲ।
ରୁହ ତୁମମାନେ, ତମମାନଙ୍କ ସାଙ୍ଗରେ ମୁଁ ବି ଯିବି।
ଆମେ ବି ତମ ସାଙ୍ଗେ ଯିବୁ। ଅପା, ଅପା, ଜଲ୍ଦି ଚାଲ।
ଭାଣିଜୀ, ଘଟଣା ତ ଘଟେଇ ଦେଲୁ, ଏବେ ସମ୍ଭାଳ। କାଳିଆରେ ଏକା ତୁ ହିଁ ଭରସା।
ଏବେ ତ ତୁ ଠିକ ବୁଦ୍ଧି ଶିଖିଥିବୁ ଲକ୍ଷ୍ମୀ। ଏବେ ତୁ ଚିନ୍ତା କର ଯେ ଏ ଲିସା ସାମନ୍ତରାୟ କ'ଣ। ମୋତେ ଏବେ କିଚେନ୍ ଭିତରକୁ ଯାଇ ଦେଖିବା ପାଇଁ ପଡ଼ିବ ଯେ ଏତେ ବଡ଼ ଶବ୍ଦ ଶୁଣିବା ପରେ ନିଶ୍ଚୟ ଲକ୍ଷ୍ମୀ ଚମକି ପଡ଼ିଥିବ ଆଉ ସେ ତାର ଓଢ଼ଣା ବି ଉଠେଇ ଦେଇଥିବ। ଆଉ ଆଜି ତାର ଓଢ଼ଣା ତଳେ ଲୁଚିକି ଥିବା ଚେହେରାକୁ ମୁଁ ନିଶ୍ଚୟ ଦେଖିବି।
ହେ ଭଗବାନ, ସେ ପର ପିଲାଟା ଆମ ସାଙ୍ଗରେ ମିଶୁଥିଲା, ଚାଲୁଥିଲା, ଏବେ ଯଦି ତାର କିଛି ହେଇଯାଏ କଣ ହବ ତାହେଲେ?
ଅଭି, ଚାଲ ଆଗ ଦେଖିବା କିଚେନ୍ ରୁମ୍ରେ କ'ଣ ହେଇଛି। ଆସନ୍ତୁ ସମସ୍ତେ।
କିଚେନକୁ ନ ଯାଇ କୋକେଇ ତିଆରି କର ଚନ୍ଦନ, ତାହେଲେ ଯାଇ ଲକ୍ଷ୍ମୀର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରିପାରିବୁ।